ମନଟା ଛୋଟ କଲେ ଜାତିଟା ଛୋଟ ହେଇଯାଏ। ମନଟା ଛୋଟ କଲେ ଜାତିଟା ଛୋଟ ହେଇଯାଏ। ଇଏ ସରକାର ଏତେ ଛୋଟ ମନା, ଏତେ ନିମ୍ନ ମନା। ନବୀନ ପଟ୍ଟନାୟକର ଫଟୋଟା ମିଶନ ଶକ୍ତିରୁ ହଟେଇ ଦଉଛନ୍ତି। କେତେ ନିମ୍ନ ମନା, କେତେ ନୀଚ ମନା ଦେଖନ୍ତୁ। ମନେ ରଖିଥାନ୍ତୁ ଆଜ୍ଞା, ଫଟୋ ହଟେଇ ଦେଇପାରିବେ, ନବୀନ ପଟ୍ଟନାୟକକୁ ହୃଦୟରୁ କେହି ହଟେଇ ପାରିବେ ନାହିଁ। ଆଜି ମଧ୍ୟ ଦେଖନ୍ତୁ, ନବୀନ ପଟ୍ଟନାୟକ ଯୋଉଠି ଯାଉଛନ୍ତି, କୋଉ ଭଳି ଭାବରେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି, କାନ୍ଦୁଛନ୍ତି ଆଜ୍ଞା ଯେ ଆମେ ଆପଣଙ୍କୁ ହରେଇ ଦେଇଛୁ। କ'ଣ ଆମେ ହରେଇ ଦେଇଛୁ ଆଜ୍ଞା? ମିଶନ ଶକ୍ତି। ଏ ମିଶନ ଶକ୍ତି ନବୀନ ପଟ୍ଟନାୟକ ଯେତେବେଳେ କରିଥିଲେ, ଯେତେବେଳେ ଗୋଟେ ମଞ୍ଜି ଲଗା ହେଇଥିଲା 2002 ମସିହା ମାର୍ଚ୍ଚ 8ରେ, ଯେତେବେଳେ ମହିଳା ଦିବସରେ, ସେତେବେଳେ କେହି ଭାବିନଥିଲେ ଏ ମଞ୍ଜି ଗୋଟେ ଦିନ ମହାଦ୍ରୁମରେ ପରିଣତ ହେବ। ଇଏ ମହାଦ୍ରୁମରେ ପରିଣତ ହେଇଛି। ଆଉ ମହାଦ୍ରୁମରେ ପରିଣତ କରିବାରେ ଯେଉଁମାନଙ୍କର ଅବଦାନ ଅଛି, ସେ ଜଣେ WCD ମନ୍ତ୍ରୀ ମଧ୍ୟ ଥିଲେ, ଜଣେ ମିଶନ ଶକ୍ତିର ମନ୍ତ୍ରୀ ମଧ୍ୟ ଥିଲେ। ଆଉ ଆଜି ମଧ୍ୟ ମୁଁ କହିବି ଆଜ୍ଞା, ପଛରେ ଦେଖୁଥିଲେ ଯେ ଯେତେବେଳେ ମିଶନ ଶକ୍ତି ଭବନ ହେଇଛି, ଯେଉଁ ଜାଗାକୁ ବିଲ୍ ଗେଟ୍ସ ଆସିଛନ୍ତି, ସେଠି ଦେଖନ୍ତୁ ଆଜ୍ଞା, ଓଡ଼ିଶା ନୁହେଁ, ଭାରତ ନୁହେଁ, ବାହାରେ ଲଣ୍ଡନ, ଆମେରିକାରେ ମଧ୍ୟ ମିଶନ ଶକ୍ତିର ପରିଚୟ ସୃଷ୍ଟି କରିପାରିଥିଲା ଓଡ଼ିଶା। କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ ମିଶନ ଶକ୍ତିକି ବନ୍ଦ କରିଦେବା ପାଇଁ ଚାହିଁଛନ୍ତି। ଆପଣ ମହିଳାମାନଙ୍କ ଠାରୁ କାମ ଛଡ଼େଇ ନେବା ପାଇଁ ଚାହିଁଛନ୍ତି। ଯେଉଁ ମିଶନ ଶକ୍ତିରେ ମହିଳାଙ୍କୁ ସିଡ୍ ମନି ଦିଆହେଉଥିଲା, ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆହେଉଥିଲା, ମହିଳାଟେ ଘର କଣରୁ ବାହାରିଥିଲା, ସିଏ ସାବି ଭଉଣୀ ହଉ, ବାସନ୍ତୀ ଭଉଣୀ ହଉ, ଗଲେ ଆଜ୍ଞା, ମହିଳାଟିକି ବିଡିଓ ଡାକିକିନା ଚେୟାର ଦଉଥିଲେ ବସିବାକୁ। ଇଏ ହେଲା ମିଶନ ଶକ୍ତି। ଇଏ ଥିଲା ନବୀନ ପଟ୍ଟନାୟକଙ୍କର ମାନେ ଯୋଉ ଭିଜନ ଥିଲା, ମହିଳାମାନଙ୍କ କେମିତି ଆଗକୁ ବଢେଇବେ। ଆଜ୍ଞା, ମନେ ଅଛି, ଆପଣମାନଙ୍କ ଘରେ ବି ମହିଳାମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି। ଥରେ ଟିକେ ଚିନ୍ତା କରନ୍ତୁ ଗାଁର କଥା। ଯେତେବେଳେ ନୂଆ କରିକି ଗୋଟେ ମହିଳାଟେ ବାହାରୁଥିଲା, ଅନେକ ଲୋକ ଆଜ୍ଞା କହୁଥିଲେ, ଅନେକ ଲୋକ କହୁଥିଲେ ଯେ ମଲା ଇଏ କ'ଣ ଚେଞ୍ଜ ପରିବର୍ତ୍ତନ କରିଦେବେ, ମହିଳା ଆଜିକାଲି ବାହାରକୁ ବାହାରିଲେଣି। କିନ୍ତୁ ଆଜି ଦେଖନ୍ତୁ, ଆପଣଙ୍କ ଘରର ଭଉଣୀ, ଆପଣଙ୍କ ଘରର ମାଉସୀ, ମା, ସେମାନେ ପରିବର୍ତ୍ତନ କରିଛନ୍ତି, ଅନେକ ପରିବର୍ତ୍ତନ କରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ମହିଳାଟେ ସ୍ୱାବଲମ୍ବୀ ହେଇପାରିଛି। ଏ ସରକାର ବିନାଶ କାଳ ବିପରୀତ ବୁଦ୍ଧି ଯୋଉଟା ଅଛି, ଏଇଟା ସେଇଆ।